ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ମଜାଦାର କାହାଣୀ ନେଇ। ଆଶା କରେ ମୋ କାହାଣୀ ଆପଣମାନେ ଦେଖୁଥିବେ ଏବଂ ନିଜକୁ ନିଜ ଜୀବନରେ ଏସବୁ କାହାଣୀକୁ ଉପଯୋଗ କରନ୍ତୁ। ଆପଣଙ୍କ ପିଲାମାନଙ୍କ ପାଇଁ ଏ କାହାଣୀରେ ନିଶ୍ଚିତ ଉପଯୋଗ ହେବ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗେ, please subscribe my channel Adigirija Production, share it. Then କାହାଣୀଟି ହେଉଛି ଏମିତି, ଜଣେ ଲୋକ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରୁଥିଲେ। ଯେଉଁ କାମ କଲେ, ବୟସର ଅପରାହ୍ନରେ ସେ ଦିନେ ଡିସାଇଡ଼୍ କଲେ କି ମୁଁ ଆଉ ଚାକିରି କରିବି ନାହିଁ, ମୁଁ ଗାଁକୁ ପଳେଇବି, ମୋ ନାତି ନାତୁଣୀମାନଙ୍କୁ ସହିତ ଖେଳିବି ଏବଂ ଗାଁରେ ଥିବା ଛୋଟ ମୋଟ କାମ କରିବି, ମୁଁ ଆଉ ଚାକିରି କରିବି ନାହିଁ। ତାପରେ ସେ କ'ଣ କଲେ, ଏସବୁ କଥା ରାତିରେ ଡିସାଇଡ଼୍ କଲେ। ତାପରେ ସକାଳୁ ଯାଇ ନିଜ ବସ୍କୁ କହିଲେ କି ସାର୍, ମୁଁ ଆଉ କାଲିଠାରୁ, ମୁଁ ଆଉ କିଛି ଦିନ ପରଠାରୁ ଚାକିରି କରିବି ନାହିଁ, ଆଉ ମୋତେ ମାସେ 2 ମାସ ନୋଟିସ୍ ପିରିୟଡ଼ ଦିଅନ୍ତୁ। ଏ ସମୟ ଭିତରେ ମୁଁ ଆପଣଙ୍କର ଯାହା ବାକି ବୁକା କାମ ଅଛି ସାରିଦେବି, ତାପରେ ମୁଁ ଘରକୁ ପଳେଇବି। ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଯେହେତୁ ତୁମେ ବହୁତ ଦିନ ହେଲାଣି କମ୍ପାନୀ ସହିତ କାମ କରୁଛ ଆଉ ତୁମେ ଜଣେ କମ୍ପାନୀର ଲୟାଲ୍ ଏମ୍ପ୍ଲୟି, ଠିକ୍ ଅଛି, ତମ ଇଚ୍ଛା ମୁତାବକ ଆମେ ତୁମକୁ ଅବସରକାଳୀନ ପାଇଁ ଆପ୍ରୁଭ୍ କରିଦେଉଛୁ। ତାପରେ ତାଙ୍କ ବସ୍ କହିଲେ, ତୁମେ ଗୋଟେ କାମ କର, ତୁମେ ଗୋଟେ ଘର ତିଆରି କର, ହେଲା, ଯେତେ ଜଲ୍ଦି ଆପଣ ସେ ଘରଟି ତିଆରି କରିଦେବେ ସେତେ ଜଲ୍ଦି ଆମେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରୁ ରିଲିଭ୍ କରିଦେବୁ। ତାପରେ ସେ ଲୋକ କ'ଣ କଲେ, ମାନେ ଆପଣ ଜାଣିଥିବେ ଯେତେବେଳେ ଆମକୁ ଯେତେବେଳେ କାମ ଶେଷ ସମୟ ହୁଏ, ଆମେମାନେ ସେମିତି ରଟ୍ ହୋଇକି କାମ କରିକି ଦେଇ ଘରକୁ ପଳେଇବାକୁ ଭାବିଥାଉ। ସେମିତି ବି ସେ ବାବୁ ଜଣକ କ'ଣ କଲେ, ମାନେ ଶସ୍ତା ମ୍ୟାଟେରିଆଲ୍ କିଣିଲେ ଏବଂ ଘରର ଡିଜାଇନ୍ ଏତେ ଭଲ ନେଲେନି, ନ ନେଇକି ସେ ସବୁ ସେମିତି ଯାହା ଯେମିତି ହେଲେ କରିକି ଘରଟା ତିଆରି କରିଦେଲେ। ବହୁତ କମ୍ ସମୟ ଭିତରେ ଘର ତିଆରି କରିଦେଲେ। ତାପରେ ସେ ଯାଇ ତାଙ୍କ ବସ୍କୁ କହିଲେ, ସାର୍, ମୋ ଘର ଆପଣ ଦେଇଥିବା ଯେଉଁ ପ୍ରୋଜେକ୍ଟର ଘରଟି ମୁଁ ସାରି ଦେଇଛି, ଆଉ ତାପରେ ମୋତେ ଏବେ ଆପଣ କାର୍ଯ୍ୟରୁ ରିଲିଭ୍ କରନ୍ତୁ। ଏ କଥା ଶୁଣି ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ କାଲି ଆପଣଙ୍କ କାର୍ଯ୍ୟରୁ ରିଲିଭ୍ କରିଦେବୁ। ତାପରେ ସେ ଲୋକ ଘରକୁ ଆସିଲେ। ତାପରେ ତାଙ୍କ ଅଫିସରେ ଏକ ବହୁତ ବହୁତ ବଡ଼ ଫଙ୍କସନ୍ ଆୟୋଜନ କରାଗଲା। ସେ ଫଙ୍କସନ୍ରେ ସେ ମହାଶୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ପରେ ଯେତେବେଳେ ସିଏ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ଯେଉଁ ଘରଟି ତିଆରି କରୁଥିଲେ, ସେ ଘରର ଚାବିଟି ତାଙ୍କର ବସ୍ ତାଙ୍କୁ ଦେଲେ ଉପହାର ସ୍ୱରୂପ କି ତମେ ଯେହେତୁ ଜୀବନରେ ବହୁତ କିଛି ଘର ତିଆରି କରିଛ, ଜୀବନରେ ବହୁତ ବ୍ରିଜ୍ ତିଆରି କରିଛ, ଜୀବନରେ ବହୁତ ରେଲୱେ ପାଇଁ ଲାଇନ୍ ବିଛେଇଛ, ବହୁତ ଏୟାରପୋର୍ଟ ତିଆରି କରିଛ, ସେଥିପାଇଁ କି କମ୍ପାନୀ ଖୁସି ତମ ପାଇଁ ଗୋଟେ ଘର ତିଆରି କରିଦେଉଛି, ତମେ ସେ ଘରେ ନିଜ ଜୀବନର ଅନ୍ତିମ ସମୟ କାଟିପାରିବ। ତାପରେ କ'ଣ ହେଲେ, ଯେତେବେଳେ ତାଙ୍କ ବସ୍ ତାଙ୍କୁ ସେ ଘର ଚାବି ଦେଲେ, ସେତେବେଳେ ସେ ବାବୁଙ୍କର ଆଖି ଲୁହରେ ଛଳଛଳ ହେଇଯାଉଥିଲା। କାରଣ ସେ ଯେତେବେଳେ ନିଜେ ରହିବା ପାଇଁ ଘରଟିଏ ତାଙ୍କ କମ୍ପାନୀ ତାଙ୍କ ପାଇଁ ତିଆରି କରୁଛି, ସେ କ'ଣ କଲେ ନା ଲୋ କଷ୍ଟର ମେଟେରିଆଲ କିଣିଲେ, ଭଲ ଡିଜାଇନ୍ ନେଇନାହାନ୍ତି, ମାନେ ଯେନ ତେନ ପ୍ରକରଣ କରି ଘରଟା ସେ ଫିନିଶ୍ କରିଦେଲେ। କ'ଣ ହୁଏ ବହୁତ ଆମ ବାସ୍ତବ ଜୀବନରେ କ'ଣ ହୁଏ, ଆମେ ବେଳେ ଭାବୁ ବହୁତ କିଛି କରିବା ପାଇଁ, କିନ୍ତୁ ଯେତେବେଳେ ଆମ ମନ ଠିକ୍ ନଥାଏ, ଯେତେବେଳେ ଆମେ ଭାବୁ ତରତର ଘରକୁ ପଳେଇବା କି କ'ଣ ଗୋଟେ କରିବା, ସେତେବେଳେ ଆମ କାମକୁ ଠିକ୍ସେ କରୁନାହୁଁ। ଆପଣ ଜାଣିନାହାନ୍ତି କେତେବେଳେ କେଉଁ ଜିନିଷଟା ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣମାନେ ଏ କାହାଣୀର ମୋରାଲିଟି ହେଲା, whatever you are trying to do in your life, ଯାହା ବି ଆପଣ କରୁଛନ୍ତି ସବୁ ଜାଗାରେ ଆପଣ ନିଜର 100% ଦିଅନ୍ତୁ। ସବୁ ଜାଗାରେ ଯଦି ଆପଣଙ୍କର 100% ଯୋଗଦାନ ରହିବ, ତାହେଲେ ନିଶ୍ଚିତ କାମଟି ସଫଳ ହେବ। ସେ କାମଟି ଯଦି ଆପଣଙ୍କ ହାତକୁ ଆସିଲା, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ। ସବୁ କାମରେ ଆପଣ ଭଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ସବୁ ଜିନିଷ ଉପରେ ଆପଣ ଫାଇନ୍ ଟଚ୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଫାଇନ୍ ଟଚ୍ ଦେବେ, ସେ କାମଟି ଆପଣଙ୍କ ହାତକୁ ଆସୁ କି କାହା ପାଖକୁ ଆସୁ, ସେ ଜିନିଷ ଦ୍ୱାରା ଆପଣଙ୍କୁ ରିୱାର୍ଡ଼ ବା ପୁରସ୍କୃତ ହେଇପାରିବେ। କିଛି ନହେଲେ ଆପଣ ମାନସିକ ଶାନ୍ତି ମିଳିବ କି ମୁଁ ଯାହାଟା କରିଛି ଭଲ କରିଛି। ସେଇ ଆମେ ବହୁ ଜାଗାରେ କ'ଣ ହୁଏ ନା, ଆମେ ବହୁ ଜାଗାରେ ଆମେ ଚିଟିଂ କରିବାକୁ ଚେଷ୍ଟା କରୁ, କିନ୍ତୁ ଆପଣମାନେ ଜାଣିବା ଦରକାର ଆମେ କାହାକୁ ଚିଟିଂ କରୁନୁ, ଆମେ ନିଜେ ନିଜକୁ ଚିଟିଂ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ବେପାର କରନ୍ତୁ, ସବୁ ଜାଗାରେ ଆପଣ ନିଜ ନିଜର 100% ଦିଅନ୍ତୁ ଏବଂ ଆପଣ ନିଜ ଜୀବନରେ ଆପଣ ସଫଳତା ନିଶ୍ଚିତ ଅର୍ଜନ କରିବେ। ଠିକ୍ ଅଛି, ସମାଜରେ କ'ଣ ହେଉଛି, ଦେଶରେ କ'ଣ ହେଉଛି, ଜାତିରେ କ'ଣ ହେଉଛି, ସେସବୁ କଥା ଭୁଲି ଯାଆନ୍ତୁ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେ ଜାଗାରେ ଆପଣ 100% ଦିଅନ୍ତୁ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। କାହାଣୀଟି ଯଦି ଭଲ ଲାଗେ, please subscribe my channel Adigirija Productions, please share it, view it and try to utilize each and every aspect of my stories in your own life and your next generation, like in your kids life. ସମସ୍ତଙ୍କୁ ସୁବାର୍ତ୍ତା ଦିଅନ୍ତୁ। ବଚନେ କା ଦରିଦ୍ରତା, ଭଲ କଥା କହିବାରେ କ'ଣ ଅସୁବିଧା ଅଛି? ଜୟ ଜଗନ୍ନାଥ। ଆଶା କରେ କାହାଣୀ ଭଲ ଲାଗିବ। ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ମଜାଦାର କାହାଣୀ ନେଇ। ଆଶା କରେ ମୋ କାହାଣୀ ଆପଣମାନେ ଦେଖୁଥିବେ ଏବଂ ନିଜକୁ ନିଜ ଜୀବନରେ ଏସବୁ କାହାଣୀକୁ ଉପଯୋଗ କରନ୍ତୁ। ଆପଣଙ୍କ ପିଲାମାନଙ୍କ ପାଇଁ ଏ କାହାଣୀରେ ନିଶ୍ଚିତ ଉପଯୋଗ ହେବ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗେ, please subscribe my channel Adigirija Production, share it. Then କାହାଣୀଟି ହେଉଛି ଏମିତି, ଜଣେ ଲୋକ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରୁଥିଲେ। ଯେଉଁ କାମ କଲେ, ବୟସର ଅପରାହ୍ନରେ ସେ ଦିନେ ଡିସାଇଡ଼୍ କଲେ କି ମୁଁ ଆଉ ଚାକିରି କରିବି ନାହିଁ, ମୁଁ ଗାଁକୁ ପଳେଇବି, ମୋ ନାତି ନାତୁଣୀମାନଙ୍କୁ ସହିତ ଖେଳିବି ଏବଂ ଗାଁରେ ଥିବା ଛୋଟ ମୋଟ କାମ କରିବି, ମୁଁ ଆଉ ଚାକିରି କରିବି ନାହିଁ।
ତାପରେ ସେ କ'ଣ କଲେ, ଏସବୁ କଥା ରାତିରେ ଡିସାଇଡ଼୍ କଲେ। ତାପରେ ସକାଳୁ ଯାଇ ନିଜ ବସ୍କୁ କହିଲେ କି ସାର୍, ମୁଁ ଆଉ କାଲିଠାରୁ, ମୁଁ ଆଉ କିଛି ଦିନ ପରଠାରୁ ଚାକିରି କରିବି ନାହିଁ, ଆଉ ମୋତେ ମାସେ 2 ମାସ ନୋଟିସ୍ ପିରିୟଡ଼ ଦିଅନ୍ତୁ। ଏ ସମୟ ଭିତରେ ମୁଁ ଆପଣଙ୍କର ଯାହା ବାକି ବୁକା କାମ ଅଛି ସାରିଦେବି, ତାପରେ ମୁଁ ଘରକୁ ପଳେଇବି। ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଯେହେତୁ ତୁମେ ବହୁତ ଦିନ ହେଲାଣି କମ୍ପାନୀ ସହିତ କାମ କରୁଛ ଆଉ ତୁମେ ଜଣେ କମ୍ପାନୀର ଲୟାଲ୍ ଏମ୍ପ୍ଲୟି, ଠିକ୍ ଅଛି, ତୁମ ଇଚ୍ଛା ମୁତାବକ ଆମେ ତୁମକୁ ଅବସରକାଳୀନ ପାଇଁ ଆପ୍ରୁଭ୍ କରିଦେଉଛୁ। ତାପରେ ତାଙ୍କ ବସ୍ କହିଲେ, ତୁମେ ଗୋଟେ କାମ କର, ତୁମେ ଗୋଟେ ଘର ତିଆରି କର, ହେଲା, ଯେତେ ଜଲ୍ଦି ଆପଣ ସେ ଘରଟି ତିଆରି କରିଦେବେ ସେତେ ଜଲ୍ଦି ଆମେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରୁ ରିଲିଭ୍ କରିଦେବୁ। ତାପରେ ସେ ଲୋକ କ'ଣ କଲେ, ମାନେ ଆପଣ ଜାଣିଥିବେ ଯେତେବେଳେ ଆମକୁ ଯେତେବେଳେ କାମ ଶେଷ ସମୟ ହୁଏ, ଆମେମାନେ ସେମିତି ରଟ୍ ହେଇକି କାମ କରିକି ଦେଇ ଘରକୁ ପଳେଇବାକୁ ଭାବୁଥାଉ। ସେମିତି ବି ସେ ବାବୁ ଜଣକ କ'ଣ କଲେ, ମାନେ ଶସ୍ତା ମ୍ୟାଟେରିଆଲ୍ କିଣିଲେ ଏବଂ ଘରର ଡିଜାଇନ୍ ଏତେ ଭଲ ନେଲେନି, ନ ନେଇକି ସେ ସବୁ ସେମିତି ଯାହା ଯେମିତି ହେଲେ କରିକି ଘରଟା ତିଆରି କରିଦେଲେ। ବହୁତ କମ୍ ସମୟ ଭିତରେ ଘର ତିଆରି କରିଦେଲେ। ତାପରେ ସେ ଯାଇ ତାଙ୍କ ବସ୍କୁ କହିଲେ, ସାର୍, ମୁଁ ଘର ଆପଣ ଦେଇଥିବା ଯେଉଁ ପ୍ରୋଜେକ୍ଟର ଘରଟି ମୁଁ ସାରି ଦେଇଛି, ଆଉ ତାପରେ ମୋତେ ଏବେ ଆପଣ କାର୍ଯ୍ୟରୁ ରିଲିଭ୍ କରନ୍ତୁ। ଏ କଥା ଶୁଣି ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ କାଲି ଆପଣଙ୍କ କାର୍ଯ୍ୟରୁ ରିଲିଭ୍ କରିଦେବୁ। ତାପରେ ସେ ଲୋକ ଘରକୁ ଆସିଲେ। ତାପରେ ତାଙ୍କ ଅଫିସରେ ଏକ ବହୁତ ବହୁତ ବଡ଼ ଫଙ୍କସନ୍ ଆୟୋଜନ କରାଗଲା। ସେ ଫଙ୍କସନ୍ରେ ସେ ମହାଶୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ପରେ ଯେତେବେଳେ ସିଏ ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଯେଉଁ ଘରଟି ତିଆରି କରୁଥିଲେ, ସେ ଘରର ଚାବିଟି ତାଙ୍କର ବସ୍ ତାଙ୍କୁ ଦେଲେ ଉପହାର ସ୍ୱରୂପ କି ତମେ ଯେହେତୁ ଜୀବନରେ ବହୁତ କିଛି ଘର ତିଆରି କରିଛ, ଜୀବନରେ ବହୁତ ବ୍ରିଜ୍ ତିଆରି କରିଛ, ଜୀବନରେ ବହୁତ ରେଲୱେ ପାଇଁ ଲାଇନ୍ ବିଛେଇଛ, ବହୁତ ଏୟାରପୋର୍ଟ ତିଆରି କରିଛ, ସେଥିପାଇଁ କି କମ୍ପାନୀ ଖୁସି ତୁମ ପାଇଁ ଗୋଟେ ଘର ତିଆରି କରିଦେଉଛି, ତୁମେ ସେ ଘରେ ନିଜ ଜୀବନର ଅନ୍ତିମ ସମୟ କାଟିପାରିବ। ତାପରେ କ'ଣ ହେଲେ, ଯେତେବେଳେ ତାଙ୍କ ବସ୍ ତାଙ୍କୁ ସେ ଘର ଚାବି ଦେଲେ, ସେତେବେଳେ ସେ ବାବୁଙ୍କର ଆଖି ଲୁହରେ ଛଳଛଳ ହେଇଯାଉଥିଲା। କାରଣ ସିଏ ଯେତେବେଳେ ନିଜେ ରହିବା ପାଇଁ ଘରଟିଏ ତାଙ୍କ କମ୍ପାନୀ ତାଙ୍କ ପାଇଁ ତିଆରି କରୁଛି, ସେ କ'ଣ କଲେ ନା ଲୋ କଷ୍ଟର ମେଟେରିଆଲ୍ କିଣିଲେ, ଭଲ ଡିଜାଇନ୍ ନେଇନାହାନ୍ତି, ମାନେ ଯେନ ତେନ ପ୍ରକରଣ କରି ଘରଟା ସେ ଫିନିଶ୍ କରିଦେଲେ। କ'ଣ ହୁଏ ବହୁତ ଆମ ବାସ୍ତବ ଜୀବନରେ କ'ଣ ହୁଏ, ଆମେ ବେଳେ ଭାବୁ ବହୁତ କିଛି କରିବା ପାଇଁ, କିନ୍ତୁ ଯେତେବେଳେ ଆମ ମନ ଠିକ୍ ନଥାଏ, ଯେତେବେଳେ ଆମେ ଭାବୁ ତରତର ଘରକୁ ପଳେଇବା କି କ'ଣ ଗୋଟେ କରିବା, ସେତେବେଳେ ଆମ କାମକୁ ଠିକ୍ସେ ନ କରୁନାହୁଁ। ଆପଣ ଜାଣିନାହାନ୍ତି କେତେବେଳେ କେଉଁ ଜିନିଷଟା ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣମାନେ ଏ କାହାଣୀର ମୋରାଲିଟି ହେଲା, whatever you are trying to do in your life, ଯାହା ବି ଆପଣ କରୁଛନ୍ତି ସବୁ ଜାଗାରେ ଆପଣ ନିଜର 100% ଦିଅନ୍ତୁ। ସବୁ ଜାଗାରେ ଯଦି ଆପଣଙ୍କର 100% ଯୋଗଦାନ ରହିବ, ତାହେଲେ ନିଶ୍ଚିନ୍ତ କାମଟି ସଫଳ ହେବ। ସେ କାମଟି ଯଦି ଆପଣଙ୍କ ହାତକୁ ଆସିଲା, ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ। ସବୁ କାମରେ ଆପଣ ଭଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ସବୁ ଜିନିଷ ଉପରେ ଆପଣ ଫାଇନ୍ ଟଚ୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଫାଇନ୍ ଟଚ୍ ଦେବେ, ସେ କାମଟି ଆପଣଙ୍କ ହାତକୁ ଆସୁ କି କାହା ପାଖକୁ ଆସୁ, ସେ ଜିନିଷ ଦ୍ୱାରା ଆପଣଙ୍କୁ ରିୱାର୍ଡ଼ ବା ପୁରସ୍କୃତ ହେଇପାରିବେ। କିଛି ନହେଲେ ଆପଣ ମାନସିକ ଶାନ୍ତି ମିଳିବ କି ମୁଁ ଯାହାଟା କରିଛି ଭଲ କରିଛି। ସେଇ ଆମେ ବହୁ ଜାଗାରେ କ'ଣ ହୁଏ ନା, ଆମେ ବହୁ ଜାଗାରେ ଆମେ ଚିଟିଂ କରିବାକୁ ଚେଷ୍ଟା କରୁ, କିନ୍ତୁ ଆପଣମାନେ ଜାଣିବା ଦରକାର ଆମେ କାହାକୁ ଚିଟିଂ କରୁନୁ, ଆମେ ନିଜେ ନିଜକୁ ଚିଟିଂ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ବେପାର କରନ୍ତୁ, ସବୁ ଜାଗାରେ ଆପଣ ନିଜ ନିଜର 100% ଦିଅନ୍ତୁ ଏବଂ ଆପଣ ନିଜ ଜୀବନରେ ଆପଣ ସଫଳତା ନିଶ୍ଚିତ ଅର୍ଜନ କରିବେ। ଠିକ୍ ଅଛି, ସମାଜରେ କ'ଣ ହେଉଛି, ଦେଶରେ କ'ଣ ହେଉଛି, ଜାତିରେ କ'ଣ ହେଉଛି, ସେସବୁ କଥା ଭୁଲି ଯାଆନ୍ତୁ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେ ଜାଗାରେ ଆପଣ 100% ଦିଅନ୍ତୁ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। କାହାଣୀଟି ଯଦି ଭଲ ଲାଗେ, please subscribe my channel Adigirija Productions, please share it, view it and try to utilize each and every aspect of my stories in your own life and your next generation, like in your kids' life. ସମସ୍ତଙ୍କୁ ସୁବାର୍ତ୍ତା ଦିଅନ୍ତୁ, ବଚନେ କା ଦରିଦ୍ରତା, ଭଲ କଥା କହିବାରେ କ'ଣ ଅସୁବିଧା ଅଛି। ଜୟ ଜଗନ୍ନାଥ। ଆଶା କରେ କାହାଣୀ ଭଲ ଲାଗିବ। ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ମଜାଦାର କାହାଣୀ ନେଇ। ଆଶା କରେ ମୋ କାହାଣୀ ଆପଣମାନେ ଦେଖୁଥିବେ ଏବଂ ନିଜକୁ ନିଜ ଜୀବନରେ ଏସବୁ କାହାଣୀକୁ ଉପଯୋଗ କରନ୍ତୁ। ଆପଣଙ୍କ ପିଲାମାନଙ୍କ ପାଇଁ ଏ କାହାଣୀରେ ନିଶ୍ଚିତ ଉପଯୋଗ ହେବ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗେ, please subscribe my channel Adigirija Production, share it. Then କାହାଣୀଟି ହେଉଛି ଏମିତି, ଜଣେ ଲୋକ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରୁଥିଲେ। ଯେଉଁ କାମ କଲେ, ବୟସର ଅପରାହ୍ନରେ ସେ ଦିନେ ଡିସାଇଡ଼୍ କଲେ କି ମୁଁ ଆଉ ଚାକିରି କରିବି ନାହିଁ, ମୁଁ ଗାଁକୁ ପଳେଇବି, ମୋ ନାତି ନାତୁଣୀମାନଙ୍କୁ ସହିତ ଖେଳିବି ଏବଂ ଗାଁରେ ଥିବା ଛୋଟ ମୋଟ କାମ କରିବି, ମୁଁ ଆଉ ଚାକିରି କରିବି ନାହିଁ। ତାପରେ ସେ କ'ଣ କଲେ, ଏସବୁ କଥା ରାତିରେ ଡିସାଇଡ଼୍ କଲେ। ତାପରେ ସକାଳୁ ଯାଇ ନିଜ ବସ୍କୁ କହିଲେ କି ସାର୍, ମୁଁ ଆଉ କାଲିଠାରୁ, ମୁଁ ଆଉ କିଛି ଦିନ ପରଠାରୁ ଚାକିରି କରିବି ନାହିଁ, ଆଉ ମୋତେ ମାସେ 2 ମାସ ନୋଟିସ୍ ପିରିୟଡ଼ ଦିଅନ୍ତୁ, ଏ ସମୟ ଭିତରେ ମୁଁ ଆପଣଙ୍କର ଯାହା ବାକି ବୁକା କାମ ଅଛି ସାରିଦେବି, ତାପରେ ମୁଁ ଘରକୁ ପଳେଇବି। ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଯେହେତୁ ତୁମେ ବହୁତ ଦିନ ହେଲାଣି କମ୍ପାନୀ ସହିତ କାମ କରୁଛ ଆଉ ତୁମେ ଜଣେ କମ୍ପାନୀର ଲୟାଲ୍ ଏମ୍ପ୍ଲୟି, ଠିକ୍ ଅଛି, ତୁମ ଇଚ୍ଛା ମୁତାବକ ଆମେ ତୁମକୁ ଅବସରକାଳୀନ ପାଇଁ ଆପ୍ରୁଭ୍ କରିଦେଉଛୁ। ତାପରେ ତାଙ୍କ ବସ୍ କହିଲେ, ତୁମେ ଗୋଟେ କାମ କର, ତୁମେ ଗୋଟେ ଘର ତିଆରି କର, ହେଲା, ଯେତେ ଜଲ୍ଦି ଆପଣ ସେ ଘରଟି ତିଆରି କରିଦେବେ ସେତେ ଜଲ୍ଦି ଆମେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରୁ ରିଲିଭ୍ କରିଦେବୁ।
ତାପରେ ସେ ଲୋକ କ'ଣ କଲେ? କହିଲେ, ମାନେ ଆପଣ ଜାଣିଥିବେ, ଯେତେବେଳେ ଆମକୁ ଯେତେବେଳେ କାମ ଶେଷ ସମୟ ହୁଏ, ଆମେମାନେ ସେମିତି ରଟ ହେଇକି କାମ କରିବା କରିକି ଦେଇ ଘରକୁ ପଳେଇବାକୁ ଭାବୁଥାଉ। ସେମିତି ବି ସେ ବାବୁ ଜଣକ କ'ଣ କଲେ, ମାନେ ଶସ୍ତା ମ୍ୟାଟେରିଆଲ୍ କିଣିଲେ ଏବଂ ଘରର ଡିଜାଇନ୍ ଏତେ ଭଲ ନେଲେନି। ନ ନେଇକି ସେ ସବୁ ସେମିତି ଯାହା ଯେମିତି ହେଲେ କରିକି ଘରଟା ତିଆରି କରିଦେଲେ। ବହୁତ କମ୍ ସମୟ ଭିତରେ ଘର ତିଆରି କରିଦେଲେ। ତାପରେ ସେ ଯାଇ ତାଙ୍କ ବସ୍କୁ କହିଲେ, ସାର୍, ମୁଁ ଘର ଆପଣ ଦେଇଥିବା ଯେଉଁ ପ୍ରୋଜେକ୍ଟର ଘରଟି ମୁଁ ସାରି ଦେଇଛି, ଆଉ ତାପରେ ମୋତେ ଏବେ ଆପଣ କାର୍ଯ୍ୟରୁ ରିଲିଫ୍ କରନ୍ତୁ। ଏ କଥା ଶୁଣି ତାଙ୍କ ବସ୍ କହିଲେ, ହଉ ଠିକ୍ ଅଛି, ଆପଣଙ୍କର କାମ କରନ୍ତୁ, ଆମେ ଆପଣଙ୍କୁ କାଲି ଆପଣଙ୍କ କାର୍ଯ୍ୟରୁ ରିଲିଫ୍ କରିଦେବୁ। ତାପରେ ସେ ଲୋକ ଘରକୁ ଆସିଲେ। ତାପରେ ତାଙ୍କ ଅଫିସରେ ଏକ ବହୁତ ବହୁତ ବଡ଼ ଫଙ୍କସନ୍ ଆୟୋଜନ କରାଗଲା। ସେ ଫଙ୍କସନ୍ରେ ସେ ମହାଶୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ପରେ ଯେତେବେଳେ ସିଏ ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଯେଉଁ ଘରଟି ତିଆରି କରୁଥିଲେ, ସେ ଘରର ଚାବିଟି ତାଙ୍କର ବସ୍ ତାଙ୍କୁ ଦେଲେ ଉପହାର ସ୍ୱରୂପ କି ତମେ ଯେହେତୁ ଜୀବନରେ ବହୁତ କିଛି ଘର ତିଆରି କରିଛ, ଜୀବନରେ ବହୁତ ବ୍ରିଜ୍ ତିଆରି କରିଛ, ଜୀବନରେ ବହୁତ ରେଲୱେ ପାଇଁ ଲାଇନ୍ ବିଛେଇଛ, ବହୁତ ଏୟାରପୋର୍ଟ ତିଆରି କରିଛ, ସେଥିପାଇଁ କି କମ୍ପାନୀ ଖୁସି ତୁମ ପାଇଁ ଗୋଟେ ଘର ତିଆରି କରିଦେଉଛି, ତୁମେ ସେ ଘରେ ନିଜ ଜୀବନର ଅନ୍ତିମ ସମୟ କାଟିପାରିବ। ତାପରେ କ'ଣ ହେଲେ, ଯେତେବେଳେ ତାଙ୍କ ବସ୍ ତାଙ୍କୁ ସେ ଘର ଚାବି ଦେଲେ, ସେତେବେଳେ ସେ ବାବୁଙ୍କର ଆଖି ଲୁହରେ ଛଳଛଳ ହେଇଯାଉଥିଲା। କାରଣ ସିଏ ଯେତେବେଳେ ନିଜେ ରହିବା ପାଇଁ ଘରଟିଏ ତାଙ୍କ କମ୍ପାନୀ ତାଙ୍କ ପାଇଁ ତିଆରି କରୁଛି, ସେ କ'ଣ କଲେ ନା ଲୋ କଷ୍ଟର ମେଟେରିଆଲ୍ କିଣିଲେ, ଭଲ ଡିଜାଇନ୍ ନେଇନାହାନ୍ତି, ମାନେ ଯେନ ତେନ ପ୍ରକରଣ କରି ଘରଟା ସେ ଫିନିଶ୍ କରିଦେଲେ। କ'ଣ ହୁଏ ବହୁତ ଆମ ବାସ୍ତବ ଜୀବନରେ କ'ଣ ହୁଏ, ଆମେ ବେଳେ ଭାବୁ ବହୁତ କିଛି କରିବା ପାଇଁ, କିନ୍ତୁ ଯେତେବେଳେ ଆମ ମନ ଠିକ୍ ନଥାଏ, ଯେତେବେଳେ ଆମେ ଭାବୁ ତରତର ଘରକୁ ପଳେଇବା କି କ'ଣ ଗୋଟେ କରିବା, ସେତେବେଳେ ଆମ କାମକୁ ଠିକ୍ସେ ନ କରୁନାହୁଁ। ଆପଣ ଜାଣିନାହାନ୍ତି କେତେବେଳେ କେଉଁ ଜିନିଷଟା ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣମାନେ ଏ କାହାଣୀର ମୋରାଲିଟି ହେଲା, whatever you are trying to do in your life, ଯାହା ବି ଆପଣ କରୁଛନ୍ତି, ସବୁ ଜାଗାରେ ଆପଣ ନିଜର 100% ଦିଅନ୍ତୁ। ସବୁ ଜାଗାରେ ଯଦି ଆପଣଙ୍କର 100% ଯୋଗଦାନ ରହିବ, ତାହେଲେ ନିଶ୍ଚିନ୍ତ କାମଟି ସଫଳ ହେବ। ସେ କାମଟି ଯଦି ଆପଣଙ୍କ ହାତକୁ ଆସିଲା, ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ। ସବୁ କାମରେ ଆପଣ ଭଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ସବୁ ଜିନିଷ ଉପରେ ଆପଣ ଫାଇନ୍ ଟଚ୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଫାଇନ୍ ଟଚ୍ ଦେବେ, ସେ କାମଟି ଆପଣଙ୍କ ହାତକୁ ଆସୁ କି କାହା ପାଖକୁ ଆସୁ, ସେ ଜିନିଷ ଦ୍ୱାରା ଆପଣଙ୍କୁ ରିୱାର୍ଡ଼ ବା ପୁରସ୍କୃତ ହେଇପାରିବେ। କିଛି ନହେଲେ ଆପଣ ମାନସିକ ଶାନ୍ତି ମିଳିବ କି ମୁଁ ଯାହାଟା କରିଛି ଭଲ କରିଛି। ସେଇ ଆମେ ବହୁ ଜାଗାରେ କ'ଣ ହୁଏ ନା, ଆମେ ବହୁ ଜାଗାରେ ଆମେ ଚିଟିଂ କରିବାକୁ ଚେଷ୍ଟା କରୁ, କିନ୍ତୁ ଆପଣମାନେ ଜାଣିବା ଦରକାର, ଆମେ କାହାକୁ ଚିଟିଂ କରୁନୁ, ଆମେ ନିଜେ ନିଜକୁ ଚିଟିଂ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ବେପାର କରନ୍ତୁ, ସବୁ ଜାଗାରେ ଆପଣ ନିଜ ନିଜର 100% ଦିଅନ୍ତୁ ଏବଂ ଆପଣ ନିଜ ଜୀବନରେ ଆପଣ ସଫଳତା ନିଶ୍ଚିତ ଅର୍ଜନ କରିବେ। ଠିକ୍ ଅଛି, ସମାଜରେ କ'ଣ ହେଉଛି, ଦେଶରେ କ'ଣ ହେଉଛି, ଜାତିରେ କ'ଣ ହେଉଛି, ସେସବୁ କଥା ଭୁଲି ଯାଆନ୍ତୁ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେ ଜାଗାରେ ଆପଣ 100% ଦିଅନ୍ତୁ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। କାହାଣୀଟି ଯଦି ଭଲ ଲାଗେ, please subscribe my channel Adigirija Productions. Please share it, view it and try to utilize each and every aspect of my stories in your own life and your next generation, like in your kids' life. ସମସ୍ତଙ୍କୁ ସୁବାର୍ତ୍ତା ଦିଅନ୍ତୁ। ବଚନେ କା ଦରିଦ୍ରତା, ଭଲ କଥା କହିବାରେ କ'ଣ ଅସୁବିଧା ଅଛି? ଜୟ ଜଗନ୍ନାଥ। ଆଶା କରେ କାହାଣୀ ଭଲ ଲାଗିବ।